ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରଥମରୁ ବି କହି ଆସୁଛି, ବର୍ତ୍ତମାନ ଏ ସରକାର ଯେଉଁ ଗୋମାତାଙ୍କର ସୁରକ୍ଷା, ଗୋବଂଶ ବୃଦ୍ଧି ଏବଂ ଆମର ଯେଉଁ ଷ୍ଟ୍ରେ ଆନିମାଲ ରହିଛି, ଗୋଚାଲାଣ ହେଉଛି, ବିଭିନ୍ନ କ୍ଷେତ୍ରକୁ ଦୃଷ୍ଟି ରଖି, ଆଖି ଆଗରେ ରଖି ବର୍ତ୍ତମାନ ଆମର ଡେପୁଟି ସିଏମ୍ ଶ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ଚେୟାରମ୍ୟାନସିପ୍ରେ ବର୍ତ୍ତମାନ ଗୋଟେ କମିଟି ଫର୍ମେସନ୍ ହେଇଛି ଏବଂ ସେ କମିଟିରେ ଆର ରୂପରେଖ କରାଯିବ, କିପରି ଭାବରେ ଗୋ ସୁରକ୍ଷା ହେଇପାରିବ, ଗୋଚାଲାଣ ବନ୍ଦ ହେବ, ଗୋହତ୍ୟା ବନ୍ଦ ହେବ ଏବଂ ଗୋବଂଶ ବୃଦ୍ଧି ହେବ। ପ୍ରତ୍ୟେକ ଦିଗକୁ ନେଇ ଆଲୋଚନା କରାଯିବ। ଆଗାମୀ ଦିନରେ ଏହି ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କ ନିକଟରେ ଅବଗତି ହେବ। ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ରୁହନ୍ତୁ ଯେ ଓଡ଼ିଶାରେ ଗୋବଂଶ ବୃଦ୍ଧି ହେବା ସହିତ ଗୋଚାଲାଣକୁ ମଧ୍ୟ ରୋକିବା ପାଇଁ ଏବଂ ଯେଉଁମାନେ ଗୋଚାଲାଣ କରୁଛନ୍ତି, ଗୋହତ୍ୟା କରୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ କଠୋରରୁ କଠୋର ଦଣ୍ଡର ବିଧାନ କରାଯିବାର ବ୍ୟବସ୍ଥା କରାଯାଉଛି। ଏ ସରକାର ହେଉଛି ଲୋକମାନଙ୍କର ସରକାର, ଏଇ ସରକାର ହେଉଛି ଜନତାଙ୍କର ସରକାର। ତେଣୁ ଲୋକଙ୍କର ହିତରେ ଯାହା ଆବଶ୍ୟକ ହୁଏ, ଲୋକଙ୍କର ବିକାଶ ପାଇଁ, ଗ୍ରାମାଞ୍ଚଳର ବିକାଶ ପାଇଁ, କୃଷି କୃଷକର ବିକାଶ ପାଇଁ, ଯୁବ ଉଦ୍ୟୋଗୀମାନଙ୍କୁ ଆଗକୁ ନେବା ପାଇଁ ଏ ସରକାର ବର୍ତ୍ତମାନ କାମ କରୁଛନ୍ତି। ଏ ସରକାର କାହାରି ପ୍ରରୋଚନାରେ କାମ କରୁନାହାନ୍ତି। ଓଡ଼ିଶାବାସୀଙ୍କର ହିତରେ, ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାର ବିକାଶ ପାଇଁ, ଯେଉଁ ବିକଶିତ ଭାରତ ବିକଶିତ ଓଡ଼ିଶା ପାଇଁ ଏ ସରକାର ବର୍ତ୍ତମାନ କାମ କରୁଛନ୍ତି।